ପରଦାର ଚେହେରା ଯେତେବେଳେ ପବ୍ଲିକରେ ନଜର ଆସନ୍ତି, ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି ହୁଏ। ଆଉ ସେହି ଉତ୍ସାହକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ରାଜନୈତିକ ନେତା ଓ ରାଜନୈତିକ ଦଳ ଷ୍ଟାର ଚେହେରାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାନ୍ତି। ଇଂରାଜୀରେ କହିଲେ ଏହି ସେଲିବ୍ରିଟି ପ୍ରଚାରକଙ୍କୁ କ୍ରାଉଡ୍ ପୁଲର ବୋଲି କୁହାଯାଏ। ଯଦି ସାଧାରଣ ଲୋକଙ୍କ ଆକଳନ ଭୁଲ ନ ହୁଏ, ତେବେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ବିଜେଡି ପାଇଁ ପ୍ରଚାର କରିବା ଏବଂ ପରବର୍ତ୍ତୀ ସମୟରେ ଦଳୀୟ ଟିକେଟରେ ଲୋକସଭାକୁ ନିର୍ବାଚିତ ହେବା ପଛରେ ଯଦି କିଛି ବଡ଼ ଯୋଗ୍ୟତା ଥିଲା, ତାହା କେବଳ ତାଙ୍କ ଲୋକପ୍ରିୟତା। କାରଣ ଏହା ପୂର୍ବରୁ ଅନୁଭବ ନା ସକ୍ରିୟ ରାଜନୀତିରେ ଥିଲେ, ନା ରାଜନୈତିକ ପୃଷ୍ଠଭୂମି ତାଙ୍କର ଥିଲା। ଅନୁଭବ ଦଳ ପାଇଁ ପ୍ରଚାର କଲେ ଲୋକ ଆସିବେ ଏବଂ ଦଳ ପାଇଁ ଏହା ସହାୟକ ହେବ। ହୁଏତ ଏଥିପାଇଁ ବିଜେଡି ଅନୁଭବ ମହାନ୍ତିଙ୍କୁ ଦଳକୁ ଆଣିଥିଲା। ଆଉ ଯେତେବେଳେ ଅନୁଭବ ପାରିବାରିକ ବିବାଦ ମାମଲାରେ ଛନ୍ଦି ହୋଇଛନ୍ତି, ଅନୁଭବକୁ ନେଇ ଆଉ ରିସ୍କ ନେବାକୁ ଚାହୁଁନି ବିଜେଡି। ପୂର୍ବରୁ ବାଲେଶ୍ବର ଓ ତିର୍ତୋଲ ଉପନିର୍ବାଚନର ତାରକା ପ୍ରଚାରକ ତାଲିକାରୁ ଅନୁଭବ ବାଦ୍ ପଡ଼ିଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ବି ଅନୁଭବଙ୍କୁ ଆଉ ଦେଖିବାକୁ ମିଳୁନି। ଏଭଳି ସ୍ଥିତିରେ ଅନୁଭବକୁ ନେଇ ବିଜେଡି ଯଦି କିଛି ଅପ୍ରୀତିକର ନିଷ୍ପତ୍ତି ନିଏ, ତେବେ ତାର ସବୁଠାରୁ ବଡ଼ ଲାଭ ହୁଏତ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଯାଇପାରେ। ଅନୁଭବଙ୍କ ଅପେକ୍ଷା ବର୍ଷା ଆଉ ଦୁଇ ପାଦ ଆଗରେ ଅଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ ଯଦି ଅନୁଭବକୁ ତାଙ୍କ ଷ୍ଟାରଡମ୍ ପାଇଁ ବିଜେଡି ଦଳକୁ ନେଇ ଲୋକସଭା ଟିକେଟ୍ ଦେଇଥିଲା, ତେବେ ସେଇ ଷ୍ଟାରଡମ୍ ବର୍ଷାଙ୍କ ପାଖରେ ବି ରହିଛି। ପ୍ରଚାର ମଇଦାନରେ ବର୍ଷା ଛିଡ଼ା ହେଲେ ବି ଲୋକଙ୍କ ଅଭାବ ହେବେ ନାହିଁ, ଯାହାର ଝଲକ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିସାରିଛି। ବର୍ଷାଙ୍କ ଆଉ ଗୋଟିଏ ବଡ଼ ଯୋଗ୍ୟତା ହେଲା, ସେ ସିନେମାର ଲୋକପ୍ରିୟତା ବାହାରେ ସମାଜସେବା କ୍ଷେତ୍ରରେ ବି ସାମିଲ ଅଛନ୍ତି। କେତେବେଳେ ଦିବ୍ୟାଙ୍ଗଙ୍କୁ ପ୍ରୋତ୍ସାହିତ କରୁଛନ୍ତି ତ ଆଉ କେବେ ମହିଳାଙ୍କ ସମସ୍ୟା ନେଇ ସ୍ୱର ଉଠାଉଛନ୍ତି। ଏଭଳି ସ୍ଥିତିରେ ବିଜେଡି ଯଦି ଷ୍ଟାର ଚେହେରାର ବିକଳ୍ପ ଖୋଜେ, କିଏ କହିପାରିବ ବର୍ଷା ଏହି ବିକଳ୍ପରେ ପ୍ରଥମ ପସନ୍ଦ ନ ହେବେ? Bureau report, Odisha Reporter.